ମା ଓ ବାପା ଭଲ ପାଇବାର ପ୍ରତୀକ ଯଦି କାହାକୁ କୁହନ୍ତି, ସେ ହେଉଛି ମୋ ମା। ଆଉ ମୁଁ ଯେଉଁ ସ୍ୱପ୍ନ ଦେଖେ, ଯଦି ତାକୁ କିଏ ପୂରା କରିବାକୁ ସହଯୋଗ କରୁଥାନ୍ତି, ସେ ହେଉଛନ୍ତି ମୋ ବାପା। କିନ୍ତୁ ଆଜିର ସ୍ୱାର୍ଥପର ମଣିଷ ସମାଜ କୁହେ ଭଲ ପାଇବାର ପ୍ରତୀକ ହେଉଛି ତାଜମହଲ। କ'ଣ ସତରେ ତାଜମହଲ ଠାରୁ ଆପଣ ଏତେ ଭଲ ପାଇବା ପାଆନ୍ତି? ଏହାର ଉତ୍ତର କାହା ପାଖରେ ବି ନଥିବ। କିନ୍ତୁ ମୁଁ ଆପଣଙ୍କୁ ଆଉ ଥରେ ପଚାରିବାକୁ ଚାହେଁ, ଆପଣ ଯେତିକି ଭଲ ପାଇବା ଆପଣଙ୍କ ମା ଠାରୁ ପାଆନ୍ତି, କ'ଣ ମାର ଭଲ ପାଇବା ତାଜମହଲ ଠାରୁ ଅଧିକ ଲାଗେନି ଆପଣମାନଙ୍କୁ? ନିଶ୍ଚିନ୍ତ ଆପଣମାନେ କୁହନ୍ତୁ କମେଣ୍ଟ ସେକ୍ସନରେ, ତାଜମହଲ ଠାରୁ କ'ଣ ସତରେ ମାର ଭଲ ପାଇବା ଆପଣମାନଙ୍କୁ ଅଧିକ ଲାଗେନି? କ'ଣ ଯିଏ ଆପଣଙ୍କର ସ୍ୱପ୍ନକୁ ପୂରା କରିବାକୁ ନିଜକୁ ତିଳେ ତିଳେ ଜାଳି ଆପଣଙ୍କ ସ୍ୱପ୍ନକୁ ପୂରା କରି ନିଜେ ଫଟା ଜାମା ପିନ୍ଧି ଆପଣଙ୍କୁ ବ୍ଲେଜର ପିନ୍ଧିବା ପର୍ଯ୍ୟନ୍ତ ପହଞ୍ଚାନ୍ତି, ସେ କ'ଣ ଆପଣଙ୍କୁ କୌଣସି ଭଗବାନଙ୍କ ଠାରୁ କମ୍ ଲାଗନ୍ତି? ମୋର ଉତ୍ତର ହେଉଛି ହଁ, ସେ ହେଉଛନ୍ତି ଆମ ପାଇଁ ଭଗବାନ। କିନ୍ତୁ ଆଜିର ମଣିଷ ସମାଜ ଓ ଆଜିର ନିସ୍ୱାର୍ଥପର ପୁଅ ବୋହୂମାନେ କ'ଣ କରନ୍ତି, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। ଆଜିର ପୁଅ ବୋହୂମାନେ ସେଇ ମା ବାପାଙ୍କର ଉପହାର ଦିଅନ୍ତି ବୃଦ୍ଧାଶ୍ରମ। ଯେଉଁ ବୟସରେ ତାଙ୍କୁ ପୁଅର ଲୋଡ଼ା ଥାଏ, ବୋହୂର ଲୋଡ଼ା ଥାଏ, ସେ ବୟସରେ ସେଇ ମା ବାପାଙ୍କୁ ସିଏ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। କାହିଁକି ଏ ସ୍ୱାର୍ଥପର ସମାଜ ଏମିତି କରନ୍ତି? ଆପଣ ଯଦି ଏ ଭିଡ଼ିଓରୁ କିଛି ବୁଝିପାରିଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରେ ଆପଣଙ୍କ କିଛି ଉତ୍ତର ମୋ ମନକୁ ଖୁସି ଦେବ ଓ ମୋତେ ପ୍ରେରଣା ଦେବ କି ଏପରି ଭିଡ଼ିଓ କରିବାକୁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିକି ସେଇ ପୁଅ ପାଖରେ ପହଞ୍ଚେଇ ଦେବେ, ଯେଉଁ ପୁଅ ନିଜ ସ୍ତ୍ରୀ ପାଇଁ ତା ମାନସିକତାକୁ ଚେଞ୍ଜ କରିଦେଇଛି, ତା ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାର ନିଷ୍ପତ୍ତି ନେଇଯାଇଛି, ସେ ପୁଅ ନିଶ୍ଚିନ୍ତ ଏ ଭିଡ଼ିଓଟି ଦେଖି ସାରିଲା ପରେ ତା ମନକୁ ଥରୁଟିଏ ସେ ପଚାରିବ, ଯଦି ସତରେ କ'ଣ ମୋ ବାପା ମୋ ଲାଗି କୌଣସି ଭଗବାନ ଠାରୁ କମ୍, ନା ମୋ ମା ମୋ ଲାଗି କୌଣସି ତାଜମହଲ ଠାରୁ କମ୍? ସେଇ ପୁଅ ଯଦି ଦେଖିଲା ଏ ଭିଡ଼ିଓ, କେବେ ବି ତା ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବନି। ଏଣୁକରି ବିନୀତ ଅନୁରୋଧ କରେ ସମସ୍ତ ବନ୍ଧୁଗଣଙ୍କୁ, ଆପଣମାନେ ଦୟାକରି ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।